ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କେମିତି
ପ୍ରକାଶ ପାଇଛି କଟକ ଜନମତ, ଯାହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା। ସମ୍ବାଦ ପକ୍ଷରୁ ହ୍ୱାଟ୍ସଆପ୍ ଜରିଆରେ ଏହି ଜନମତ ଆହ୍ୱାନ କରାଯାଇଥିଲା। ଏହି ମତାମତ ଆହ୍ୱାନ ପ୍ରକ୍ରିୟାରେ 10,545 ଜଣ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଭାଗ ନେଇଥିଲେ। ଶେଷରେ ଏହି ଜନମତ ତିନୋଟି ଆଧାରରେ ବିଭକ୍ତ ହୋଇଥିଲା: ପ୍ରଭାବଶାଳୀ ନେତା, ଜନତାଙ୍କ ପାଇଁ ପ୍ରତିଶ୍ରୁତିବଦ୍ଧ ନେତା ଏବଂ କର୍ପୋରେଟର। ତେବେ ମିଳିଥିବା ରିପୋର୍ଟ ଅନୁସାରେ ସବୁଠାରୁ ଲୋକପ୍ରିୟ ନେତା ହିସାବରେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସପକ୍ଷରେ ସର୍ବାଧିକ ଜନମତ ଆସିଛି। ଯଦି କର୍ପୋରେଟରଙ୍କ କଥା କୁହାଯାଏ, ତେବେ କଟକ ମହାନଗର ନିଗମର 59 ଗୋଟି କର୍ପୋରେଟରମାନଙ୍କ ମଧ୍ୟରୁ 16 ଜଣ କର୍ପୋରେଟରଙ୍କୁ ଲୋକମାନେ ବେଶୀ ପସନ୍ଦ କରିଛନ୍ତି। ତନ୍ମଧ୍ୟରୁ ବିଜେପିର 4 ଜଣ, କଂଗ୍ରେସର 4 ଜଣ ଥିବାବେଳେ ବିଜେଡ଼ିର 8 ଜଣ କର୍ପୋରେଟର ଅଛନ୍ତି। ତେବେ ସମସ୍ତ କର୍ପୋରେଟରମାନଙ୍କ ମଧ୍ୟରୁ 47 ନମ୍ବର ୱାର୍ଡର କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇଙ୍କ ସପକ୍ଷରେ ସର୍ବାଧିକ ଜନମତ ଆସିଛି। ଯଦି ବାରବାଟୀ କଟକ କଥା କୁହାଯାଏ, ତେବେ ଦେବାଶିଷ ସାମନ୍ତରାୟ ଏବଂ ମହମ୍ମଦ ମୁକିମଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଯଦି ପ୍ରତିଶ୍ରୁତିବଦ୍ଧ ନେତାଙ୍କ କଥା କୁହାଯିବ, ତେବେ ପ୍ରଦୀପ ବେହେରା, ରଞ୍ଜନ ବିଶ୍ୱାଳ, ବିଶ୍ୱଜିତ ମହାନ୍ତି, ପ୍ରକାଶ ସେଠୀ, ସ୍ମୃତି ପଟ୍ଟନାୟକ ତଥା ଶୁଭେନ୍ଦୁ ମହାନ୍ତିଙ୍କ ସପକ୍ଷରେ ଜନମତ ରହିଛି। ତେବେ ଏହି ଜନମତ ବାହାରିବା ପରେ ସବୁଠି ଚର୍ଚ୍ଚା ଜୋର ଧରିଛି। ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଇଞ୍ଜିନିୟର ସୁବ୍ରତ ଘଡ଼ାଇଙ୍କୁ ଚୌଦ୍ୱାର କଟକ ବିଜେଡ଼ି ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ତେବେ ସାଧାରଣ ନିର୍ବାଚନ ପାଖେଇ ଆସୁଥିଲା ବେଳେ ଏ ଜନମତ ବିଶେଷ ଭାବରେ ପ୍ରଭାବ ପକାଇବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ଯେଉଁଥିରେ ଆମ ନାଁଟି ଆସିଛି, ଅତ୍ୟନ୍ତ ଖୁସି। ଆଉ ଜନସାଧାରଣଙ୍କୁ ଜିଲ୍ଲାର, ଯେହେତୁ ପୂର୍ବରୁ ଚୌଦ୍ୱାର କଟକର ବିଧାୟକ ଥିଲି, ଚୌଦ୍ୱାର କଟକବାସୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି, ଶୁଭେଚ୍ଛୁମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ବାସ୍ତବିକ ଆହୁରି ପ୍ରେରଣା ମିଳୁଛି ଏ ଯେଉଁ ସୋସିଆଲ ସେକ୍ଟରରେ କାର୍ଯ୍ୟକ୍ରମ କରିବା ପାଇଁ, ଏବଂ ଯାହାଙ୍କ ରହିଛି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି ଏବଂ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଯୋଗୁଁ କିଛି କାର୍ଯ୍ୟ ହେଇଛି ବୋଲି ସମସ୍ତଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ। ତେଣୁ ନିଶ୍ଚିନ୍ତ ଭାବରେ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି। ଇଏ ଯେତେବେଳେ ଯେଉଁ ସହରବାସୀ, ନିର୍ବାଚନ ମଣ୍ଡଳୀବାସୀଙ୍କର କାର୍ଯ୍ୟ ଯାହା ଲେଖିଛୁ, ସବୁ କାର୍ଯ୍ୟକୁ ସେ କରିଛନ୍ତି, ଯେଉଁଥିପାଇଁ ସୁନାମ ମଧ୍ୟ ରହୁଛି। ଇଏ ଗୋଟେ କାରଣ।
ପ୍ରଭାତଙ୍କର ନିଷ୍ଠା, ଉଦ୍ୟମ, ଲୋକମାନଙ୍କ ସହିତ ଯୋଡ଼ି ହେବାର ଯେଉଁ ପ୍ରକ୍ରିୟା ଦୀର୍ଘ ଦିନ ଧରି, ଦୀର୍ଘ 15 ବର୍ଷରୁ 20 ବର୍ଷ ଧରି ରହିଛି, ତାହା ଆଜି ସମ୍ବାଦର ସର୍ବେକ୍ଷଣରୁ, ଜନମତରୁ ଆଜି ପ୍ରମାଣିତ ହୋଇଛି। ସେ ହେଉଛନ୍ତି ଲୋକମାନଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧତା, ତାଙ୍କର କମିଟମେଣ୍ଟ ଫୁଲଫିଲ୍ ସେ କରିଛନ୍ତି ଏବଂ ଯେଉଁଟାକି ଆଜି ସମ୍ବାଦର ଯେଉଁ ସର୍ବେକ୍ଷଣ ହେଲା ସମଗ୍ର କଟକ ଜିଲ୍ଲାରେ, ତା ଭିତରେ ସେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ତେଣୁ ସେଇ ଉପଲକ୍ଷେ ଆଜି କଟକ ମହାନଗର ବିଜୁ ଜନତା ଦଳ ତରଫରୁ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା। ଏବଂ ଅନ୍ୟ ଏକ ପକ୍ଷରେ ଯାହା ସମ୍ବାଦର ଜନମତ ସର୍ବେକ୍ଷଣ ଲୋଡ଼ା ଯାଇଥିଲା ଯେ ଜଣେ ବେଷ୍ଟ କର୍ପୋରେଟର 59 କର୍ପୋରେଟର ଭିତରେ କାହାକୁ ଆପଣମାନେ ମନୋନୀତ କରୁଛନ୍ତି, ଏ ଗୋଟିଏ ପ୍ରଶ୍ନ ସମ୍ବାଦ ସର୍ବେକ୍ଷଣରେ ରଖିଥିଲେ, ଯେଉଁଟାକି ସେଥିରେ ମଧ୍ୟ ସୁବ୍ରତ ଘଡ଼େଇ ବେଷ୍ଟ କର୍ପୋରେଟର ବା ଏଇ ଯେଉଁ ପ୍ରତିଶ୍ରୁତିବଦ୍ଧତା ସେ ବଜାୟ ରଖିଛନ୍ତି ୱାର୍ଡ଼ବାସୀଙ୍କ ପାଖରେ ଏବଂ କଟକ ସହର ପାଖରେ, ଯେଉଁଥିରେ ସିଏ ମଧ୍ୟ ସର୍ବାଗ୍ର ସ୍ଥାନ ଅଧିକାର କରିଛନ୍ତି। ତେଣୁ ଆମେ ଉଭୟ ନେତା ଚୌଦ୍ୱାର କଟକକୁ ଆଜି କଟକ ମହାନଗର ବିଜୁ ଜନତା ଦଳ ପକ୍ଷରୁ ଆମେ ସମର୍ଥିତ କରିଛୁ।
ପ୍ରଥମେ ଧନ୍ୟବାଦ ଦେବି ମୋ ପିତାମାତାଙ୍କୁ, ଯାହାଙ୍କ ଆଶୀର୍ବାଦରୁ ମୁଁ ଆଜି ଏ ବାଟ ଆସିପାରିଛି। ତାପରେ ଧନ୍ୟବାଦ ଦେବି ମୋ ୱାର୍ଡ଼ବାସୀଙ୍କି ତଥା ମୋତେ ଏ ସ୍ତରକୁ ଆଣି ପହଞ୍ଚାଇଥିବାରୁ ବିଜୁ ଜନତା ଦଳକୁ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଏବଂ ମୋର ଯିଏ ଆଦର୍ଶ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ। ଇଏ ଯେଉଁ ଆଜି ଯେଉଁ ଶ୍ରେଷ୍ଠ ମାନ୍ୟତା ଆଜି ସମ୍ବାଦ, ଯିଏକି ହାଇଏଷ୍ଟ ସର୍କୁଲାର ପେପର ଓଡ଼ିଶାର, ତା ଦେହରେ ଆମେ ହେଇଥିବାରୁ ନିଜକୁ ଭାଗ୍ୟବାନ ମନେ କରୁଛୁ ଏବଂ ସମ୍ବାଦକୁ ମଧ୍ୟ ଧନ୍ୟବାଦ ଦେବି ଯେ ଆଗାମୀ ଦିନରେ ସମାଜ ସେବା କରିବା ପାଇଁ ଏ ଯେଉଁ ପ୍ରେରଣା ପାଇଲୁ, ତାକୁ ବହୁତ ଦିନ ପର୍ଯ୍ୟନ୍ତ ଆମେ ଏଇଟା ଆଶୀର୍ବାଦ ଭାବିବି ଏବଂ ଆହୁରି କାମ କରିବା ପାଇଁ, ମୋ ୱାର୍ଡ଼ବାସୀଙ୍କର ଉନ୍ନତି ପାଇଁ ଯେଉଁ ମୋତେ ସୁଯୋଗ ମିଳିଛି, ତାକୁ ନିଶ୍ଚିନ୍ତ ଭାବରେ କଟକ ସହରରେ ଦେଖିବେ ମୋ ୱାର୍ଡ଼କୁ ମୁଁ କ'ଣ କେଉଁ ଭାବରେ ଆଗକୁ ପରିଣତ କରିବାକୁ ଚେଷ୍ଟା କରିବି।